ଗୋଟିଏ ପରିବାରର ତିନି ମୃତ। ଘର ଭିତରୁ ମା ଓ ପୁଅର ମୃତଦେହ ଉଦ୍ଧାର ହୋଇଛି। ଘର ଛାତରୁ ଝୁଲନ୍ତା ଅବସ୍ଥାରେ ବାପାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ରାଜେନ୍ଦ୍ରନଗର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଏମାନଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ରାଜେନ୍ଦ୍ରନଗର ଗାଁର ଘଟଣା, ତିନି ଜଣଙ୍କ ମୃତ୍ୟୁ ହୋଇଛି, କାରଣ ଅସ୍ପଷ୍ଟ ରହିଛି। ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି। ଦୋଳଗୋବିନ୍ଦ ଜେନା ରାଜନଗର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ, ଯଦି କହିବା ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। କିଛି ପାରିବାରିକ କଳହ ଥିଲା କି, କିମ୍ବା ପରିବାରର କୌଣସି ଶତ୍ରୁ, କିମ୍ବା ଆଗରୁ ପରିବାର ଲୋକଙ୍କ ସହିତ କାହାର କିଛି ଗଣ୍ଡଗୋଳ ଥିଲା ଭଳି ତଥ୍ୟ ସାମ୍ନାକୁ ଆସୁଛି କି?
ପ୍ରିୟଙ୍କା, ଯଦି ଆମେ କହିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଯୋଉ ତାଳଚୁଆ ସାମୁଦ୍ରିକ ଥାନା ଅଛି, ସେ ସାମୁଦ୍ରିକ ଥାନାର ରାଜେନ୍ଦ୍ର ନଗର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗୋଟେ ପରିବାରରେ ତିନି ଜଣଙ୍କର ମୃତ୍ୟୁ ହେଇଛି। ତିନି ଜଣ ହଉଛନ୍ତି ବାପ, ମା, ତାଙ୍କର ବଡ ପୁଅ। ଯିଏ ବଡ ପୁଅ ଥିଲେ ତାଙ୍କର ମାନସିକ ବିକାରଗ୍ରସ୍ତ ପୁଅ, ବାପା ଦିନ ମଜୁରିଆ। ଯଦି କହିବା ଝୁଲନ୍ତା ଅବସ୍ଥାରେ ବାପାଙ୍କର ମୃତଦେହ ଯେତେବେଳେ ଘରର ଛାତର ରଡରେ ବାପାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଗ୍ରାମବାସୀ ମାନେ ଦେଖିଥିଲେ। ତାପରେ ଦେଖିଲା ବେଳୁ ତାଙ୍କ ଘରର କବାଟ ଘର ଭିତରୁ ବନ୍ଦ ହୋଇଥିଲା। ସେଥିରେ ଯେତେବେଳେ ପୋଲିସ ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ତଡ଼ା ଯାଇଥିଲା, ସେତେବେଳେ ମା ଓ ପୁଅଙ୍କର ମୃତଦେହ ମିଳିଥିଲା। ଯାହା ସନ୍ଦେହ କରାଯାଉଛି ଯେ ମା ଓ ପୁଅ ବିଷପାନ କରିକିରି ମରିଛନ୍ତି ବୋଲି ଯାହା ଜଣାପଡୁଛି। ଏହା ପାରିବାରିକ କଳହରୁ ମୃତ୍ୟୁ ହେଇଥିବା ନେଇକି ଅଞ୍ଚଳର ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ସନ୍ଦେହ କରୁଛନ୍ତି ଯେ ପାରିବାରିକ କଳହରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। କାରଣ ଯୋଉ ତିନି ଜଣ ଘରରେ, ଏ ତିନି ଜଣ ମରିବା ପରେ ତାଙ୍କର ଆଉ ଏକ ସାନ ପୁଅ ମଧ୍ୟ ବାହାରେ ରୁହନ୍ତି। ସେ ଏ ତିନି ଜଣ ଯେତେବେଳେ ଘରେ ଥିଲେ, ତିନି ଜଣଙ୍କ ମୃତ୍ୟୁ ହେଇଛି, ତାହା ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଗୋଟିଏ ପରିବାରରେ ତିନି ତିନି ଜଣଙ୍କର
ଦୋଳଗୋବିନ୍ଦ, ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ପୋଲିସ ପ୍ରଥମେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କେଉଁ ପରିସ୍ଥିତିରେ ଓ କାହିଁକି ମୃତ୍ୟୁ ଘଟିଛି। ଯେତେବେଳେ ଜଣଙ୍କର ବାପର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି ଓ ମା ଓ ପୁଅଙ୍କର ଘର ଭିତରେ ବନ୍ଦ ଘରେ ମୃତ ଦେହ ମିଳିଛି, ତେଣୁକରି ସନ୍ଦେହ ସୃଷ୍ଟି ହଉଛି କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି, ତିନି ତିନି ଜଣଙ୍କର ମୃତ୍ୟୁ ହେଇଛି। ଏ ନେଇ ପୋଲିସ ଅଧିକ ଛାନଭିନ ଚଲେଇଛି।
ଦୋଳଗୋବିନ୍ଦ, ପାଖ ପଡୋଶୀଙ୍କ ଠାରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? କିଛି କାରଣରୁ ଘରେ ଗଣ୍ଡଗୋଳ ହେଉଥିଲା କି ଅଲଗା କିଛି କାରଣ ଥିବ ଯାହାକି ପଡୋଶୀ ମାନେ ଜାଣିଥିବେ?
ବର୍ତ୍ତମାନ ସୁଦ୍ଧା କେହି ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି, କାରଣ ଯେତେବେଳେ ଗୋଟେ ପରିବାରର ତିନି ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ଯାହା ପଡୋଶୀ କହିବା କଥା ଯେ ତାଙ୍କର ବଡ ପୁଅ ଯିଏ ସେ ମାନସିକ ବିକାରଗ୍ରସ୍ତ ଥିଲେ, ଆଉ ବାପ ମାଙ୍କର ଅନେକ ସମୟରେ ଏମିତି ଝଗଡା ମଧ୍ୟ ଲାଗେ, ଯେ ପାରିବାରିକ କଳହରୁ ଏ କରୁଣ ପରିସ୍ଥିତି ସୃଷ୍ଟି ହୋଇଥାଇପାରେ ବୋଲି ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ସେଠାରେ ପୋଲିସର ତଦନ୍ତ କେତେ ବାଟ ଗଲାଣି ଏବଂ ପୋଷ୍ଟମର୍ଟମ କେତେବେଳେ କରାଯିବ ସେ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖିଛି?
ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ଶବକୁ ଜବତ କରିଛି। ଜବତ କରିବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏ ନେଇ ପୋଲିସର ଛାନଭିନ ଜାରି ରହିଛି। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ପଚରା ଉଚରା କରାଯାଉଛି ଏବଂ ଶବକୁ ମଧ୍ୟ ଜବତ କରାଯାଇଛି। ଏ ପୋଷ୍ଟମର୍ଟମ ହବା ପାଇଁ ଶବ ମଧ୍ୟ ଅଛି, ପୋଷ୍ଟମର୍ଟମ ହବା ପାଇଁ ଯାଇନାହିଁ। ତେଣୁକରି ପୋଲିସ ଅଧିକ ତଦନ୍ତ ଚଲେଇଛି ଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ।
ଦୋଳଗୋବିନ୍ଦ, ଆପଣ କହୁଥିଲେ ତାଙ୍କର ଜଣେ ସାନ ପୁଅ ମଧ୍ୟ ଅଛନ୍ତି ଯିଏକି ବାହାରେ ରୁହନ୍ତି, ସେ ଆସି ପହଞ୍ଚିଲେଣି?
ସାନ ପୁଅ ଯିଏ ଅଛନ୍ତି ସେ ବାହାରେ ରହୁଛନ୍ତି, ସେ ତାଙ୍କୁ ସୂଚନା ଦିଆଯାଇଛି, ସେ ଏପର୍ଯ୍ୟନ୍ତ ଘର ପାଖରେ ପହଞ୍ଚି ନାହାନ୍ତି, ସେ ଘରକୁ ଫେରୁଛନ୍ତି। ବର୍ତ୍ତମାନ ଇଏ ଯୋଉ ଦୁଃଖଦ ଘଟଣା, ଗୋଟେ ପରିବାରରେ ବାପା ମା ଏବଂ ବଡ ଭାଇର ମୃତ୍ୟୁ ଖବର ପାଇ ସେ ଘରକୁ ଫେରୁଛନ୍ତି। ସେ ଘଟଣାସ୍ଥଳରେ ଗାଁରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି।
ପରିବାରର ଆଉ କେହି ସମ୍ପର୍କୀୟ ରହିଛନ୍ତି ଯେଉଁମାନେ କି ଆସି ପହଞ୍ଚିଲେଣି ଏବଂ ସେମାନଙ୍କ ଠାରୁ କିଛି ଜଣା ପଡୁଛି?
ଗ୍ରାମବାସୀ ମାନେ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଗ୍ରାମବାସୀଙ୍କ ସହିତ ପଡୋଶୀ ମଧ୍ୟ ଯୋଉମାନେ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ପୋଲିସ ପହଞ୍ଚନ୍ତି, କିନ୍ତୁ ପରିବାରର ଯେହେତୁ ତିନି ଜଣ ମରିଯାଇଛନ୍ତି, ମୃତ୍ୟୁ ଘଟିଛି ପରିବାରର ତିନି ଜଣଙ୍କର, ଆଉ ପରିବାରର କେହି ନାହାନ୍ତି। ଗ୍ରାମବାସୀ ଓ ପଡୋଶୀ ସମସ୍ତେ ସହଯୋଗ କରୁଛନ୍ତି, ପୋଲିସ କି ସହଯୋଗ କରୁଛନ୍ତି। ଏ ନେଇ ଅଧିକ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, କେଉଁ ପରିସ୍ଥିତିରେ କାହିଁକି ଗୋଟେ ଅଭାବନୀୟ ଘଟଣା।
ଓକେ, ପୋଲିସ ଅଧିକ ତଦନ୍ତ ଜାରି ରଖିଛି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି। ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।